ନମସ୍କାର। ଆଜି ସ୍କୁଟି ରିପୋର୍ଟରେ ଆମେ ବୁଲିବା ଓଡ଼ିଶାର ସୁଗାର ସିଟି କୁହାଯାଉଥିବା ଆସ୍କା। ଆସ୍କା ସଂସଦୀୟ କ୍ଷେତ୍ର ସବୁବେଳେ ଚର୍ଚ୍ଚାରେ ରହିଆସିଛି, କାରଣ ଦିନ ଥିଲା ଏଠି ବିଜୁ ବାବୁ ଲଢ଼ି ଦିଲ୍ଲୀ ଯାଇଥିଲେ ଓ ତାପରେ ତାଙ୍କ ପୁଅ ନବୀନ ପଟ୍ଟନାୟକ ଆସ୍କାରୁ ନିଜ ରାଜନୀତିର ଖଡ଼ି ଛୁଇଁଥିଲେ। ଆଉ ତାପରେ 2024 ନିର୍ବାଚନରେ ଏବେ ଆସ୍କା ସଂସଦୀୟ କ୍ଷେତ୍ରରେ ରଞ୍ଜିତା ଭର୍ସେସ୍ ଅନିତା ଲଢ଼େଇର ଚର୍ଚ୍ଚା। ଆସ୍କା ମୁକାବିଲା ମଇଦାନରେ କିଏ ବାଜି ମାରିବ? ଚାଲନ୍ତୁ ଆଜି ସ୍କୁଟି ରିପୋର୍ଟରେ ଆସ୍କା ବୁଲିବା ଆଉ ଭୋଟରଙ୍କ ମୁଡ୍ ପରଖିବା। ଆମ ସହ ଅଛନ୍ତି ଆସ୍କା ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥିନୀ ରଞ୍ଜିତା ସାହୁ। ଆଜି ହିଞ୍ଜିଳିକାଟୁରେ ସେ ବୁଲି ବୁଲି ପ୍ରଚାର କରୁଛନ୍ତି, ତାଙ୍କ ସହ କଥା ହେବା। ଆପଣଙ୍କ କାରରେ ଆମେ ବସି ପାଇଲୁ, ଆଉ ସ୍କୁଟିରେ ବୁଲି ହେଲାନି ହିଞ୍ଜିଳିରେ। କନକ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କେମିତି ଚାଲିଛି ପ୍ରଚାର ଆପଣଙ୍କର? ଶେଷ ମୁହୂର୍ତ୍ତରେ ଆଉ ହାତରେ ମାତ୍ର ଅଳ୍ପ ସମୟ।
ଦେଖନ୍ତୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଏବଂ ବହୁତ ବଢ଼ିଆ ଏଠି ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି। ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ଭଲ ପାଇବା ଅଛି, ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ସେଇଟା ଜଳ ଜଳ କରି ଦେଖାଯାଉଥିବ ଆପଣମାନଙ୍କୁ ବି। ଏବଂ ବହୁତ ଭବ୍ୟ ସ୍ୱାଗତ ଥିଲା, ବହୁତ ଭଲ ରେସ୍ପନ୍ସ ଅଛି। ନିଶ୍ଚିତ ଭାବରେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଁ ଭାବୁଛି କି ଆଗଠୁ ମାର୍ଜିନ୍ ବି ବଢ଼ିବ, ଭୋଟର ଟର୍ଣ୍ଣଆଉଟ୍ ବି ବଢ଼ିବ ଏବଂ ଲକ୍ଷାଧିକ ଭୋଟ ମୁଖ୍ୟମନ୍ତ୍ରୀ ନିଜେ ଏଇଠି ଜିତିକି ଆସିବେ।
19ରେ ଯେତେବେଳେ ପ୍ରମିଳା ବିଷୋୟୀ କ୍ୟାଣ୍ଡିଡେଟ୍ ହେଇଥିଲେ, ଏଥିପାଇଁ ଚର୍ଚ୍ଚିତ ଥିଲେ କି ମିଶନ ଶକ୍ତି ମହିଳା, ବେଶୀ ପାଠ ପଢ଼ିନାହାନ୍ତି ଆଉ ବୟସ ମଧ୍ୟ। କିନ୍ତୁ ଏଥରକ ପୁରା ଡିଫରେଣ୍ଟ। ରଞ୍ଜିତା ସାହୁ ଜଣେ ଶିକ୍ଷିତ ମହିଳା, ଯୁବ ନାରୀ ନେତ୍ରୀ, ତା ସହ ବହୁତ ସ୍ମାର୍ଟ ଅଛନ୍ତି, ଫ୍ଲୁଏଣ୍ଟ ଇଂଲିଶ ହିନ୍ଦୀରେ ଭାଷଣ ବି ମଞ୍ଚ ଉପରେ ଦେଉଛନ୍ତି।
ଦେଖନ୍ତୁ, ଯଦି ଆକ୍ଟିଭ ପଲିଟିକ୍ସରେ ଆସିବାର ଅଛି, ମୋତେ ଲାଗେ ମାନସିକତା ଦରକାର। କମ୍ ପଢ଼ିଥିଲେ ବି ଚଳିବ, ଅଧିକ ପଢ଼ିଥିଲେ it's an add on. Education ଯଦି ଭଲ ଥିବ, it's an add on, କିନ୍ତୁ ମାନସିକତା ଥିବା ଦରକାର। ଆଣ୍ଡ ମୋର ମାନସିକତା ଥିଲା, ମୁଖ୍ୟମନ୍ତ୍ରୀ ସେଇଟା ଦେଖିଥିଲେ, ମୋ ପୋଟେନ୍ସିଆଲକୁ ଦେଖିଥିଲେ ଏବଂ ମୋତେ ପ୍ରାର୍ଥିନୀ କରିକି ଛାଡ଼ିଛନ୍ତି। ମତଲବ 2019ରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ SHG ମହିଳାଙ୍କୁ ଛାଡ଼ିଥିଲେ, ସିଏ ଏତେ ସଂଖ୍ୟା ଭୋଟରେ ମ୍ୟାଣ୍ଡେଟ୍ ପାଇକି ଜିତିକି ଆସିଥିଲେ। ଆପଣ ଦେଖିପାରୁଥିବେ, ଏଇଟା ବିଜୁ ଜନତା ଦଳର ଗୋଟେ କ୍ରେଡ଼ିଟ୍ କହିବା କଥା କି ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରନ୍ତି, ଯାହାକୁ କ୍ୟାଣ୍ଡିଡେଟ୍ କରି ଛାଡ଼ନ୍ତି, ସମସ୍ତେ ଆକ୍ସେପ୍ଟ କରନ୍ତି ସେ ଜିନିଷଟାକୁ।
ଆଚ୍ଛା, ରଞ୍ଜିତାଙ୍କ ପାଇଁ ଆସ୍କା ସଂସଦୀୟ କ୍ଷେତ୍ରରେ ଜିତିବା ସହଜ କି? କାରଣ ଏଠି ଚାରିଆଡ଼େ ସବୁ ନିର୍ବାଚନୀ ବିଧାନସଭା ନିର୍ବାଚନୀ ମଣ୍ଡଳୀରେ ବିଜେଡ଼ିର ଦବଦବା ଅଛି, ତା ସହ ହିଞ୍ଜିଳିକାଟୁ ଯାହାକି ନିଜ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ, ଆମର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ଆପଣ ଦେଖିପାରୁଥିବେ, ଯେଉଁ ବି ବିକାଶମୂଳକ ଯୋଜନା ଯାକ ରହିଛି, ଘରେ ଘରେ ପରିଚିତ ଅଛି। ଆପଣ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯୋଜନା ହେଇଛି ଆଣ୍ଡ ସମସ୍ତେ ଗୋଟେ ୱେଲଫେୟାର ସ୍କିମ୍ସ ଅଣ୍ଡରରେ ଆସୁଛନ୍ତି। ଏବଂ ଆଗକୁ ଯଦି ଦେଖିବେ, ୟୁଥ୍ ମାନଙ୍କୁ ବି ଫୋକସ୍ କରୁଛନ୍ତି, ଯେଉଁ 10 ଇୟର୍ସରେ ଯେଉଁ ୟୁଥ୍ ବଜେଟ୍ ଗୋଟେ ସ୍ପେଶାଲି ଆସିବ, ଯେଉଁଟାକି ବିଜେଡ଼ି ସରକାରକୁ ଗଲା ପରେ ନିଶ୍ଚିତ ଭାବରେ କମ୍ପିଟିସନ୍ ଯଦି ପଲିଟିକାଲ ସିନାରିଓରେ ଯଦି କହିବେ, ଓଡ଼ିଶାରେ ବିଜୁ ଜନତା ଦଳ ଘରେ ଘରେ ପରିଚିତ ଅଛି। ଅନ୍ୟ ଦଳ
ଏଇଟା ଗୋଟେ ସେଫ୍ ଜୋନ୍। ଏମପି ଭାବେ ଲଢ଼ିବା ଏଠି ସହଜ, ଜିତିବାଟା ଥୟ। ଏଇଟା ସେଫ୍ ଜୋନ୍ କି ଆସ୍କା?
ସେଫ୍ ଜୋନ୍ ତ କିଛି ନଥାଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଯେହେତୁ ଏଇଠୁ ପ୍ରତିଦ୍ୱନ୍ଦିତା କରନ୍ତି ଆଣ୍ଡ 4.5 କୋଟି ଜନତାଙ୍କର ସିଏ ହେଉଛନ୍ତି ମଉଡ଼ମଣି, ଆପଣ ଜାଣିଥିବେ, ସମସ୍ତଙ୍କୁ ସେ ପରିବାର ଭଳିଆ ନିଅନ୍ତି। ତାଙ୍କର ଯେଉଁ ଭଲ ପାଇବାଟା ଅଛି, ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧାଟା ଅଛି, ଯେଉଁ ଆଶୀର୍ବାଦଟା ଦେଉଛନ୍ତି, ସେଥିପାଇଁ ସେଫ୍ ଜୋନ୍ ବୋଲି କୁହାଯାଏ ଏଇଟା।
ଆଚ୍ଛା, ରଞ୍ଜିତାଙ୍କର ମୁଦ୍ଦା କ'ଣ ଆସ୍କାରେ? ଆସ୍କା ପାଇଁ କ'ଣ କରିବେ, ଭିଜନ କ'ଣ ରଖିଛନ୍ତି?
ବହୁତ ଡେଭଲପମେଣ୍ଟ ଅଲରେଡ଼ି ହେଇଛି। ବିଗତ 24 ବର୍ଷ ହେଲା ଓଡ଼ିଶା ଜଣାଯାଉଥିଲା ବନ୍ୟା, ବାତ୍ୟା, ମହାମାରୀ ପାଇଁ। ଏବେ ଯଦି ଦେଖିବା ପାଇଁ ଯିବା, ବହୁତ ଡେଭଲପମେଣ୍ଟ ହେଇଛି, ବହୁତ ୱେଲଫେୟାର ସ୍କିମ୍ସ ଅଣ୍ଡରରେ ଆସୁଛି, 5Tରେ ବହୁତ ଟ୍ରାନ୍ସଫର୍ମେସନ୍ ହେଇଛି। ଆଗକୁ ଗଲେ ଆମେ କିଛି ରୋଜଗାରର କ୍ଷମତା ବଢ଼େଇବା ଏବଂ କିଛି ଇଣ୍ଡଷ୍ଟ୍ରିଜ୍ ନେଇକି ଆସିବା, କିଛି କମ୍ପାନିଜ୍ ନେଇକି ଆସିବା ଏବଂ ଏଗ୍ରିକଲଚରରେ କିଛି ଇନୋଭେସନ୍ସ, କିଛି ଟେକ୍ନୋଲୋଜି।
ରଞ୍ଜିତା, ଏଠି ବଡ଼ ମୁଦ୍ଦା ଆମେ ଲୋକଙ୍କୁ ଯାହା ପଚାରୁଥିଲୁ ରିପୋର୍ଟିଂ କଲାବେଳେ, ଦାଦନ ସମସ୍ୟା ରହିଛି। ଯେତେବେଳେ ଏଠି ରୋଜଗାର ମିଳିବ, ଲୋକ ଆଉ ଦାଦନ ଖଟିବା ପାଇଁ ବାହାରକୁ ଯିବେନି। ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ଦେଖନ୍ତୁ, ଯେଉଁ ଦାଦନ ସମସ୍ୟାଟା ଆପଣ କହୁଛନ୍ତି, ଆପଣ କମ୍ପେୟାର ଯଦି କରିବେ ଇଣ୍ଡିଆର ଆଣ୍ଡ ଓଡ଼ିଶାର, ଆପଣ ଦେଖିବେ କି ଏଇଠି ଯେଉଁ ଯାଉଛନ୍ତି ଅନସ୍କିଲ୍ଡ ଲେବର୍ସ ଯାଉଛନ୍ତି, ଯେଉଁଟାକି ବହୁତ ମାନେ ସିଜନାଲ୍, ମାନେ କିଛି ମାସ ସେଇଠି ରହୁଛନ୍ତି, କିଛି ମାସ ଏଇଠି ରହୁଛନ୍ତି। ଏଇଠି ବି କାମ ଅଛି, କିନ୍ତୁ ଅପରଚ୍ୟୁନିଟିସ୍ ଯେହେତୁ ବାହାରେ ଟିକେ ଅଧିକ ଅଛି, ସେଥିପାଇଁ ଯାଉଛନ୍ତି, ଯେହେତୁ ରୋଜଗାର କ୍ଷମତା ଟିକେ ବଢ଼େଇବା ପାଇଁ। ଆପଣ ଯଦି କହିବେ ଇଣ୍ଡିଆନ୍ ସେକ୍ଟରରେ ବହୁତ ବ୍ରେନ୍ ଡ୍ରେନ୍ ହେଉଛି, ବହୁତ ସ୍କିଲ୍ ଲେବର୍ସ ମାନେ ବାହାରେ ଯାଇକି ରହିଯାଉଛନ୍ତି, ମାନେ ସେମାନେ ସିଟିଜେନସିପ୍ ବି ନେଇଯାଉଛନ୍ତି। ତ କମ୍ପେୟାର ଯଦି କରିବା ଇଣ୍ଡିଆନ୍ ଅନ୍ ଆନ୍ ଏଭରେଜ୍ ଯେଉଁ ମାଇଗ୍ରେଣ୍ଟସ୍ ଓଡ଼ିଶାରେ କମ୍ ଅଛନ୍ତି, ଇଣ୍ଡିଆରେ ଅଧିକ ଅଛନ୍ତି। କିନ୍ତୁ ଆମେ ଏବେ ଓଡ଼ିଶାକୁ ଫୋକସ୍ ଦେବା, ୟୁଥ୍କୁ ଫୋକସ୍ ଦେବା। ଆମେ ନିଶ୍ଚିତ ଭାବରେ କିଛି ଇଣ୍ଡଷ୍ଟ୍ରିଜ୍, କମ୍ପାନିଜ୍ ଆଣିବା and will focus on youth and ତାଙ୍କ ରୋଜଗାର କେମିତି ବଢ଼ିବ।
କମ୍ପାନୀ କଥା କହିଲେ ତ ମୁଁ ସୁଗାର ଫ୍ୟାକ୍ଟ୍ରି କଥା କହିବି। ଦିନ ଥିଲା ଆସ୍କାକୁ ସୁଗାର ସିଟି କୁହାଯାଉଥିଲା, ଏତେ ଚିନି ଉତ୍ପାଦନ ଏଠି ହେଉଥିଲା। ଏବେ ଫ୍ୟାକ୍ଟ୍ରି ବନ୍ଦ ରହୁଛି, ଉତ୍ପାଦନ ନାହିଁ, ଆଖୁ ପର୍ଯ୍ୟାପ୍ତ ପରିମାଣରେ କଞ୍ଚା ମାଲ ମିଳୁନାହିଁ।
ଦେଖନ୍ତୁ, ସେଇଟା ସବୁ ସର୍ଭେ ରିପୋର୍ଟରେ ଯାଇଛି ଆଣ୍ଡ ବହୁତ ଜଲ୍ଦି ତା ଉପରେ କାମ ଷ୍ଟାର୍ଟ ହେବ।
ଏଠି ଆଉ ଗୋଟେ କଥା ଚର୍ଚ୍ଚା କି ଗୁରୁ ଶିଷ୍ୟଙ୍କ ଝିଅ ଏଥର ପରସ୍ପର ସହ ଲଢ଼ୁଛନ୍ତି। ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ପ୍ରିୟଦର୍ଶିନୀ ଆଉ ଆପଣ ହର ସାହୁଙ୍କ ଝିଅ ରଞ୍ଜିତା ସାହୁ। ଅନିତା ଭର୍ସେସ୍ ରଞ୍ଜିତା ଲଢ଼େଇ ଆସ୍କାରେ, ଦୁଇ ମହିଳା।
ଦେଖନ୍ତୁ, ମୁଁ ଏବେ ପ୍ରାର୍ଥୀ ହେଲି, କିନ୍ତୁ ତା ଆଗରୁ ମୁଁ ଲୋକସେବାରେ ଜଡ଼ିତ ଅଛି। ମୋ ବାପା ବି 25 ବର୍ଷ ହେଲା ଲୋକଙ୍କ ସାଙ୍ଗରେ ରହିଛନ୍ତି, ସୁଖ ଦୁଃଖରେ ରହିଛନ୍ତି, ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି ଏବଂ ଆମେ ଇଲେକ୍ସନ୍ ଟାଇମ୍ରେ ନାହିଁ, ସବୁବେଳେ ହିଁ ସାଙ୍ଗରେ ଥାଉ। ସେଥିପାଇଁ ଆମେ ଗୋଟେ ଆପଣ କହିପାରିବେ ଲୋକଙ୍କ ଆଗରେ ଏତେ ଗ୍ରହଣୀୟ ହେଇପାରିଛୁ। ଆପଣ ଯଦି ଆର ପାର୍ଶ୍ୱରେ ଦେଖିବେ, ସିଏ ବି ମୋର ଗୋଟେ ବଡ଼ ଭଉଣୀ ଭଳିଆ, କିନ୍ତୁ ଆପଣ ଦେଖିବେ ଅଞ୍ଚଳରେ ସେ ଖାଲି ଇଲେକ୍ସନ୍ ଟାଇମ୍ରେ ଆସନ୍ତି ଏବଂ ଆପଣ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ରହୁ ଆଉ ଲୋକଙ୍କ ସୁଖ ଦୁଃଖରେ ସମସ୍ତେ ସାଙ୍ଗରେ ଯୋଡ଼ି ହେଇକି ରହୁ।
ସବୁବେଳେ ଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା କରି। ପ୍ରଚାର ଜାରି ରଖନ୍ତୁ। ଇଏ ଥିଲେ ରଞ୍ଜିତା ସାହୁ, ବିଜେଡି ସାଂସଦ ପ୍ରାର୍ଥୀ ଆସ୍କାରୁ, ତାଙ୍କ ସହ ଆଲୋଚନା କରୁଥିଲେ। ଦେଖାଯାଉ 2024 ନିର୍ବାଚନ ବୈତରଣୀ ଆସ୍କା ଆସନରେ କିଏ ବାଜିମାତ କରୁଛି। ଆସ୍କାର ଆକ୍ଚୁଆଲି ମୁଖ୍ୟ ସମସ୍ୟା କ'ଣ ସବୁ ରହିଛି, ଆଜି ଯାଏଁ କ'ଣ ସମାଧାନ ହେଇପାରୁନି?
ଦେଖନ୍ତୁ, ଦୀର୍ଘ 24 ବର୍ଷର ସରକାର ହେଉଛି ଏଠି ବିଜୁ ଜନତା ଦଳର ସରକାର ପାଇଥିବା ସତ୍ତ୍ୱେ ଆଜି ଆସ୍କା ରିଙ୍ଗ ରୋଡ଼ ଦେଖିବେ, ଆସ୍କା ବନ୍ୟାର ପେଣ୍ଠସ୍ଥଳୀ ହେଉଛି, ବନ୍ୟା ହେଉଛି ପ୍ରତିବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ ରିଙ୍ଗ ରୋଡ଼ର ଯୋଜନା ସୁବିଧା ହେଇପାରିଲାନି। ଆପଣମାନେ ଯେଉଁ ମେଡ଼ିକାଲ ବ୍ୟବସ୍ଥା ଦେଖୁଛନ୍ତି, ଦୀର୍ଘ 24 ବର୍ଷ ସରକାର ଏଠି ମେଡ଼ିକାଲକୁ ତିନିଟା ବିଧାନସଭା କ୍ଷେତ୍ର ଏଠି ଡିପେଣ୍ଡ କରୁଛି, କିନ୍ତୁ ଏଠି କୌଣସି ସ୍ପେଶାଲିଷ୍ଟ ଡକ୍ଟର ନାହାନ୍ତି। ସବ୍ ଡିଭିଜନ ମେଡ଼ିକାଲ 17ଟି ଡକ୍ଟର ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସବୁ 5ରୁ 6 ସେଇଠି ପୁଣି ଟ୍ରେନିଂରେ ଆସିଛନ୍ତି। ଏଇ ଇଲେକ୍ସନ୍ ସରିଲା ପରେ ମ୍ୟାଡ଼ାମ୍ ଏଇ ଡକ୍ଟର ବି ପଳେଇବେ, ମୋଟରୁ 2ଟା କି 3ଟା ଡକ୍ଟର ରହିବେ। ତ
ଏଡ଼େ ବଡ଼ ହସ୍ପିଟାଲ 2ଟା ଡକ୍ଟର ଚଲାଉଛନ୍ତି?
17ଟା ସିକ୍ୟୁରିଟି ଗାର୍ଡ଼କୁ 2ଟା ଡକ୍ଟର, ମାନେ ବୁଝନ୍ତୁ ଆଜିର
ସିକ୍ୟୁରିଟି ଗାର୍ଡ ସଂଖ୍ୟା ହସ୍ପିଟାଲ ଅଧିକ, ଡକ୍ଟର ସଂଖ୍ୟା କମ୍।
ଡକ୍ଟର ସଂଖ୍ୟା କମ୍।
ଡକ୍ଟର ପାଖକୁ ଆସିଥିଲୁ, ଡାକ୍ତର ସମସ୍ୟା ବହୁତ। ଗୋଟେ ଡାକ୍ତର ଡ୍ୟୁଟି ସରିଲେ ଆଉ ଗୋଟେ ଡାକ୍ତର ଆସିଲେ ଆଉ ଜଣେ ସେ ରିଲିଭ୍ ହେଉଛନ୍ତି, ଏ ପ୍ରକାର ଚାଲିଛି। ଆଉ ସ୍ପେଶାଲିଷ୍ଟ କେହି ନାହାନ୍ତି, ଚାଇଲ୍ଡ ସ୍ପେଶାଲିଷ୍ଟ ଜଣେ ଆଜ୍ଞା ଇନଚାର୍ଜ ଅଛନ୍ତି, ଆଉ କେହି ମଧ୍ୟ ସ୍ପେଶାଲିଷ୍ଟ କେହି ନାହାନ୍ତି, ସର୍ଜରୀ ନାହାନ୍ତି।
ଆପଣ କୋଉଠୁ ଆସିଛନ୍ତି?
ଆମର ଆସ୍କା ସୁନାମ।
ଏଇ ପାଖରୁ?
ହଁ, ପାଖରୁ।
ଆଚ୍ଛା, ବଡ଼ ରୋଗ ହେଲେ କୋଉଠିକି ଯାଆନ୍ତି?
ସବୁ ରେଫର ବ୍ରହ୍ମପୁର, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର। ଏଇଠି କିଛି ଟ୍ରିଟମେଣ୍ଟ ହେବାର ସମ୍ଭାବନା ନାହିଁ।
କିନ୍ତୁ ହସ୍ପିଟାଲ ତ ବହୁତ ଚିକଣ ଆଉ ବଡ଼ ହେଇଛି।
ହଁ, ଖାଲି ନାଁକୁ ଆଗା ଲୋକ ବଞ୍ଚିବା ପାଇଁ, ତାଙ୍କର ପାର୍ଟି ଲୋକ ବଞ୍ଚିବା ପାଇଁ କରିବା କଥା ବିଲ୍ଡିଂ।
ବିଲ୍ଡିଂ ବଡ଼, ଡକ୍ଟର ନାହାନ୍ତି।
ଡକ୍ଟର ନାହାନ୍ତି।
ଏଥର ସଂସଦୀୟ କ୍ଷେତ୍ରର ଲଢ଼େଇକୁ ନେଇ ଆସ୍କା ଭୋଟର କ'ଣ ଭାବୁଛନ୍ତି, ଆସନ୍ତୁ। ଆମେ କୋର୍ଟ ସାମ୍ନାକୁ ଆସିଛୁ, ଖଟି ଜାଗା। ମୁଁ ଶୁଣିଲି କି ଆସ୍କାର ସବୁଠୁ ଭଲ ଖଟି ଜାଗା ଏଇଟା।
ନିଶ୍ଚୟ ଭାବରେ ଇଏ ଇଏ ଏକ କୋର୍ଟ ପରିସର।
କାହିଁକି, ଏଇଠି କ'ଣ ଏମିତି ଭଲ ଲାଗେ ଖଟି କରନ୍ତି?
ଆପଣ ଦେଖିବେ, ଯେତେବେଳେ 44 ଡିଗ୍ରୀ ସେଲସିୟସ୍ ମଧ୍ୟ ଥିବ ଗରମ, ସେ ସମୟରେ ମଧ୍ୟ ଏ ଯେଉଁ ଗଛ ଲାଗିଛି, ଏ ଗଛର ଛାଇ ଦ୍ୱାରା ଲୋକେ ବହୁତ ମାନେ ଏଇଠି ସବୁ ରେଷ୍ଟ ନିଅନ୍ତି ଆସି।
ଯୋଉଠି ଛାଇ ମିଳୁଥିବ ଖରାଦିନେ ଆଉ ଖଟିଟା ଜମିଥିବ, ସେଥିପାଇଁ ନିର୍ବାଚନ ସମୟରେ ରାଜନୀତି ଚର୍ଚ୍ଚା ନିହାତି ହେଉଥିବ। ଚର୍ଚ୍ଚା କ'ଣ ହେଉଛି ଏଥର ଆସ୍କାରେ?
ପ୍ରତ୍ୟେକ ବର୍ଷର ନିର୍ବାଚନ ଭଳି ଏ ନିର୍ବାଚନରେ ଲୋକଙ୍କର ଆଗ୍ରହ କାହିଁ ନାହିଁ?
ହଁ, ଜଣାପଡ଼ୁଛି ଲୋକମାନେ ଇଣ୍ଟରେଷ୍ଟ ନାହାନ୍ତି ଏତେ ନିର୍ବାଚନ।
ଆଗ୍ରହ ନାହିଁ। ଆର ମୁଖ୍ୟ କାରଣ ହେଲା, ଦେଖନ୍ତୁ, ଆମେ ଯଦି ଗୋଟେ ପକ୍ଷ ଦେଖିବା, କେନ୍ଦ୍ର ସରକାରଙ୍କ କଥା ଦେଖିବା, ଇଏ ଜନବିରୋଧୀ ନୀତି ପ୍ରଣୟନ କରି କେନ୍ଦ୍ର ସରକାର ବର୍ତ୍ତମାନ ଚାଲିଛନ୍ତି। ଏବଂ ଆପଣ ଆଜି ଦେଖିବେ, ଭାରତବର୍ଷରେ ଦରଦାମ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଦରଦାମ ହୁ ହୁ ହେଇ ବଢ଼ୁଛି। ଆପଣ ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, ଆପଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ଅଛି, ତାହା ଦର ହୁ ହୁ ହୋଇ ବଢ଼ୁଛି, ଯାହାଦ୍ୱାରା କି ଗୋଟେ ସାଧାରଣ ଲୋକଟି ଆଜି ବଞ୍ଚିବାଟା ଭାରି କଷ୍ଟ ହେଉଛି।
କେବଳ ଚୂନ, ଏମାନେ କ'ଣ ମେଡ଼ିକାଲ କରୁଛନ୍ତି, ଟାଇଲ୍ସ ପକାଉଛନ୍ତି, କିନ୍ତୁ ଡକ୍ଟର ନାହାନ୍ତି। ଆମକୁ ଡକ୍ଟର ଦରକାର, ଟାଇଲ୍ସ ଦରକାର ନୁହେଁ। ଏକ ସ୍କୁଲରେ ମାଷ୍ଟର ନଥିବେ, ସ୍କୁଲରେ ଚୂନ ମାରିବେ, ଲାଭ କ'ଣ ହେବ?
ଏରୋଡ଼ ଆସ୍କା ଟାଉନରେ ପଟ୍ଟା ହେଇପାରୁନି। ବହୁତ ଲୋକ ଅସୁବିଧା ହେଉଛନ୍ତି। କ'ଣ ଘରଟେ ଥାଇକି ବିକି ପାରୁନାହାନ୍ତି କି ଘର ଥାଇକି ବ୍ୟାଙ୍କରେ ପଇସା ଆଣିପାରୁନାହାନ୍ତି। ପଇସା ଆଣିଥିଲେ ବେପାର କରିଥାନ୍ତେ, ବେପାର କରିପାରୁନାହାନ୍ତି।
ପଟ୍ଟା ମିଳୁନି?
ନାଇଁ।
କାହିଁକି?
ପଟ୍ଟା ତ ହେଉନି, ଆଉ ସମସ୍ତଙ୍କ ପାଖକୁ ଦୌଡ଼ୁଛୁ, ପଟ୍ଟା ହେଉନି।
ଆମ ସହ ଅଛନ୍ତି କଂଗ୍ରେସର ଆସିକା ସାଂସଦ ପ୍ରାର୍ଥୀ ଦେବକାନ୍ତ ଶର୍ମା। ଏବେ ସେ ଆସ୍କାରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଦେବକାନ୍ତ ଶର୍ମା, ଆପଣଙ୍କ ପାଇଁ ଏ ନିର୍ବାଚନ ପ୍ରଥମ ନିର୍ବାଚନ, ଫାର୍ଷ୍ଟ ଟାଇମ୍ ଲଢୁଛନ୍ତି, ପଲିଟିକାଲ ଡେବ୍ୟୁ ଆସ୍କା ସଂସଦୀୟ କ୍ଷେତ୍ର, ଯୋଉଟାକି ହାଇ ଭୋଲ୍ଟେଜ ନିର୍ବାଚନୀ ପ୍ରଚାର ପ୍ରସାର ଏଠି ହେଉଛି। କେତେ ପାରିବେ ଏଠି ଆପଣ?
ଭଲ ପାରିବି, କାହିଁକି ପାରିବିନି? କିଛି ଅସୁବିଧା ନାହିଁ। ଲୋକମାନେ ମନ ବଦଳେଇଲେଣି। ବିଜେଡି ବିଜେପି ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। ସବୁ ଗାଁରେ ଭାବ୍ୟ ଭାବେ ଆମକୁ ଗ୍ରହଣ କରୁଛନ୍ତି, ସ୍ୱାଗତ ଜଣାଉଛନ୍ତି। ଯେଉଁ ପ୍ରକାର ବିଜେପିର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ଏବଂ କହିବାକୁ ଗଲେ ରୋଜଗାରୀ ସମସ୍ୟା ଅଛି। ଇନଫ୍ଲାସନ୍ ରେଟ୍ ଦେଖନ୍ତୁ ଆପଣ, ପ୍ରାଇସ୍ ହାଇକ୍ ହେଇଗଲେଣି, ଅନଏମ୍ପ୍ଲୟମେଣ୍ଟ ବଢ଼ୁଛି। ଆପଣଙ୍କର ଫାର୍ମର୍ସ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଋଷିକୁଲିଆ ନଦୀର ପାଣିକୁ ଆଜି ପର୍ଯ୍ୟନ୍ତ ଜଳସେଚନରେ ବ୍ୟବହାର କରାଯାଇ ପାରିଲାନି।
ତ ଆସ୍କାରେ ଏଇ ସବୁ ମୁଦ୍ଦା ଅଛି ଆପଣଙ୍କ ପାଖେ?
ଆସ୍କାର ତ ସବୁଠୁ ବଡ଼ ମୁଦ୍ଦା ହେଉଛି, ଆସ୍କା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେବାର କାପାସିଟି ଅଛି, ସବୁ ଜିନିଷ ଅଛି ଆସ୍କାର ହେବା ପାଇଁ। ଆମ ପାଖରେ ଗୋପାଳପୁର ପୋର୍ଟ ଅଛି, ନ୍ୟାସନାଲ୍ ହାଇୱେ ଅଛି, ରେଲୱେ ଷ୍ଟେସନ୍ ଅଛି। ଥିବା ସୁଗର ଇଣ୍ଡଷ୍ଟ୍ରିକୁ ସରକାର ଚଲାଉନାହାନ୍ତି, ସୂତାକଳ ବନ୍ଦ କରିଦେଲେଣି। ଏସ୍ଇଜେଡ୍ ନାଁରେ ଟାଟାକୁ ବହୁତ ଜାଗା ଦେଇଛନ୍ତି, କିନ୍ତୁ କିଛି ହେଇପାରୁନି। ତେଣୁକରି ଆସ୍କାରୁ, ଗଞ୍ଜାମ ଜିଲ୍ଲାରୁ ଅତି କମ୍ରେ 10 ଲକ୍ଷ ଲୋକ ଦାଦନ ଖଟୁଛନ୍ତି। ସେଥିପାଇଁ ଏଇଟା ହେଉଛି ସବୁଠୁ ବଡ଼ ମୁଦ୍ଦା, ବେକାରୀ ସମସ୍ୟା। ଆଉ
ବେକାରୀ ସମସ୍ୟା, ଦାଦନ ସମସ୍ୟା, ଚିନି କାରଖାନା ବନ୍ଦ, ଏସବୁ ମୁଦ୍ଦା ଲୋକଙ୍କୁ ଛୁଇଁବ ଆସ୍କାରେ?
ବାଧ୍ୟରେ ଛୁଇଁବ। ଲୋକମାନେ କେଉଁ ଭଉଣୀ, କେଉଁ ମା ଚାହୁଁଛି ତାର ସ୍ୱାମୀ ଯାଇକି ବାହାରେ କାମ କରୁ? ତେଣୁକରି ଯଦି ଲୋକମାନେ ଠିକ୍ ବୁଝିବେ, ତାହେଲେ ବାଧ୍ୟରେ କଂଗ୍ରେସକୁ ଭୋଟ ଦେବେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ପିସି ସଭାପତି ଆମର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଏବଂ କେନ୍ଦ୍ରରେ ଦୁଇଟି ଯାକ ସରକାର ଗଠନ କରିବ ବୋଲି ଆମେ ଆଶାବାଦୀ ଅଛୁ।
ଦେଖନ୍ତୁ, ଆସ୍କା ଗୋଟେ ବଡ଼ ସଂସଦୀୟ କ୍ଷେତ୍ର। ଏଠି କବିସୂର୍ଯ୍ୟନଗର, ଖଲିକୋଟ, ସାନଖେମୁଣ୍ଡି, ସାନଖେମୁଣ୍ଡିର ଅବଶ୍ୟ କଂଗ୍ରେସର ବିଧାୟକ ଅଛନ୍ତି ରମେଶ ଜେନା, ସୋରଡ଼ା, ଏଭଳି 7ଟି କନଷ୍ଟିଚୁଏନ୍ସି ଅଛି। ସାନଖେମୁଣ୍ଡିକୁ ଛାଡ଼ିଲେ ଆଉ ସବୁଠି ବିଜେଡ଼ି 2019ରେ ଜିତିଥିଲା। ତ ଆସ୍କା ସଂସଦୀୟ କ୍ଷେତ୍ରରୁ ନୂଆ ଚେହେରା, ଆପଣଙ୍କ ଚେହେରା ଲୋକଙ୍କ ପାଖରେ ଏତେ ପରିଚିତ ବି ହେଇନଥିବ ଏବେ ଯାଏଁ। ଅଳ୍ପ ଦିନ ହେଲା ଆପଣଙ୍କୁ ଟିକେଟ୍ ମିଳିଛି, ଆପଣ ନିର୍ବାଚନ ଲଢ଼ୁଛନ୍ତି। କେତେ କଷ୍ଟକର ଏ ନିର୍ବାଚନୀ ପ୍ରଚାରରେ ଲଢ଼ିବା ବିଜେଡ଼ି ଆଉ ବିଜେପି ସହ ଆସ୍କାରେ?
କଷ୍ଟ ତ କିଛି ଲାଗୁନି।
ଆଉ ସହଜ ଲାଗୁଛି ଲଢ଼ିବା?
ହଁ, ଲଢ଼ିବାରେ କ'ଣ ଅଛି, କଷ୍ଟ କ'ଣ ଅଛି ଏଥିରେ? ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ବୁଝାଉଛୁ, ସତ କଥା କହୁଛୁ, ସତ କଥା କହି ଭୋଟ ଭିକ୍ଷା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ପଇସା ଆଗରେ ତାଙ୍କେ ଭୋଟ ଆମଠୁ ଅଧିକ ହୋଇପାରନ୍ତି, କିନ୍ତୁ ସତ କହିପାରିବେନି ଆମଠୁ ଅଧିକ ସେମାନେ।
ଲୋକବଳ, ଅର୍ଥବଳ ଅଛି ଆପଣଙ୍କ ପାଖରେ?
ଲୋକବଳ ଅଛି, ଅର୍ଥବଳ ନାହିଁ ଆମ ପାଖରେ।
କେମିତି ଲଢ଼ିବେ ତାହେଲେ?
ଅର୍ଥବଳ କ'ଣ ଆବଶ୍ୟକ ଅଛି?
ବ୍ୟୟବହୁଳ ରାଜନୀତି ଏବେ ଚାଲିଛି, ବ୍ୟୟବହୁଳ ନିର୍ବାଚନ ଚାଲିଛି।
ହେଇଥାଇପାରେ, ବ୍ୟୟବହୁଳ ସମସ୍ତଙ୍କ ପାଇଁ ନାହିଁ। ଲୋକମାନେ ଆଜିକାଲି ଡିସାଇଡ୍ କରିସାରିଲେଣି, ପଇସା ନେବେ, ବିଜେପି ବିଜେଡି ପଇସା ନେବେ, କଂଗ୍ରେସକୁ ଭୋଟ ଦେବେ, ମନୋବଳ କରିସାରିଲେଣି ଲୋକମାନେ।
ଦେବକାନ୍ତ ପ୍ରଚାର କରୁଛନ୍ତି ବୁଲି ବୁଲି ଓ ସେ ଜନତା ତାଙ୍କ ପାଇଁ ଭଗବାନ। ଏହି ସମୟରେ, ନିର୍ବାଚନ ସମୟରେ ତ ଜନତା ସବୁ ନେତାଙ୍କ ପାଇଁ ଭଗବାନ ଥାନ୍ତି। ଦେଖାଯାଉ ଏ ଭଗବାନ ଆପଣଙ୍କ ଉପରେ ଆଶୀର୍ବାଦ କରୁଛନ୍ତି କି ନାହିଁ। ଆସ୍କାର ସୂତାକଳ, ଯେଉଁ ସୂତାକଳରେ ପ୍ରାୟ 2500 କର୍ମଚାରୀ କାମ କରୁଥିଲେ, କିଛି ରୋଜଗାର କରୁଥିଲେ, ତାଙ୍କ ପରିବାର ଚଳୁଥିଲା। 350 ଏକରରେ ଏଇ ସୂତାକଳଟି ତିଆରି ହେଇଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସୂତାକଳ ବହୁତ ଦିନ ହେବ ବନ୍ଦ ହେଇସାରିଛି। 2013ରୁ ବନ୍ଦ ହେଇଯିବ।
2013 ଅକ୍ଟୋବର 12 ତାରିଖରେ ବନ୍ଦ ହେଇଛି। ବହୁତ ଲେଡ଼ିସ୍ ହଇରାଣ ହେଲେ, କିଏ ବାହାରକୁ ଗଲା, କିଏ ବିଜନେସ୍ କଲା, କିଏ ଦୋକାନ ଖୋଲିଲା। ଆଉ ମୁଁ ନିଜେ ଦାନ୍ତିକିଲି ନିଜେ ବନେଇକି ମୁଁ ମଧ୍ୟ ଦୋକାନ ଦୋକାନ ନେଇକି ଦେଉଛି। ପେଟ
ମାନେ ସୂତାକଳରେ କାମ କରୁଥିଲେ, ଲାଷ୍ଟକୁ ଦାନ୍ତକିଲି ବିକିବାକୁ ପଡ଼ିଲା ଚାକିରି ଗଲା ପରେ।
ଆଜ୍ଞା, ଆଉ ଖାଇବୁ କ'ଣ?
କିଛି ଖାଇବାକୁ ବି ମିଳିଲାନି। ଆଉ ବାହାରକୁ ଯିବାକୁ, ଘର ପିଲା ଛାଡ଼ିକି ଯିବାଟା ବହୁତ ମୁସ୍କିଲ ହେଲା। ସେଥିପାଇଁ ଆମେ ଏମିତି କାମ କରିକିରି ଆଉ ଆମେ ତ ଆଶା କରି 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 ଏଇଠି ରହିଲୁ। କରେଣ୍ଟ ନାହିଁ ଏଇଠି, ଆମେ ବହୁତ କଷ୍ଟରେ ଚଳୁଛୁ। ପାଣି ନାହିଁ, କରେଣ୍ଟ ନାହିଁ।
ଆପଣଙ୍କ କ୍ୱାର୍ଟରରେ ପାଣି ନାହିଁ, କରେଣ୍ଟ ନାହିଁ?
କରେଣ୍ଟ ନାହିଁ।
କେମିତି ଚଳୁଛନ୍ତି?
ଆଉ ଏମିତି କଷ୍ଟରେ, ଆମର ଘର ଦ୍ୱାର ନାହିଁ, କୁଆଡ଼େ ଯିବୁ ଆମେ?
ଆପଣ ଚାହାନ୍ତି ସୂତାକଳ ଆଉ ଥରେ ଖୋଲୁ, ଚାକିରି ମିଳୁ, ପିଲା ଦାଦନ ଖଟିବାକୁ ବାହାରୁ ନ ଯାଆନ୍ତୁ?
ହଁ ଆଜ୍ଞା, ମୋର ହେଲେ ତିନିଟା ଝିଅ ଯାକ ସେମିତି ଆଜ୍ଞା ଯାଇକିରି ଦାଦନ ଖଟିକିରି ଆଜ୍ଞା ରହୁଛନ୍ତି ଚେନ୍ନାଇ ଆଡ଼େ। ଏମିତି ଆଜ୍ଞା ତିନିଟା ଯାକ ଝିଅ ଯାଇଛନ୍ତି ଆଜ୍ଞା।
ଝିଅ ତିନିଟା ଚେନ୍ନାଇ ଯାଇଛନ୍ତି କାମ କରିବାକୁ, ସିଏ ପଇସା ଦେଲେ ଘର ଚଳୁଛି?
ଆଜ୍ଞା ହଁ।
ମଉସା, ସାଇକେଲରେ ପାଣି ବୋହୁଛ?
ହଁ।
କାଇଁ ଘରକୁ ପାଣି ଆସୁନି?
ନାଇଁ।
ତାଙ୍କୁ କ'ଣ କହିବ ଏଥର?
ନେତାକୁ ଆଉ ଆମେ କ'ଣ କହିବୁ? ଆଉ ଲୋକ ତ ଅଛନ୍ତି କହିବା ପାଇଁ ବୋଲି।
ତମେ ଲୋକ ନୁହଁ, କହିବନି?
ହାଁ?
ତମେ ଲୋକ ନୁହଁ?
ଲୋକ ଆମେ ଲୋକ ହେଲେ ମୋତେ କ'ଣ ହେଲା? ଆମଠୁ କେଡ଼େ କେଡ଼େ ଲୋକ ଅଛନ୍ତି। ଆମେ କ'ଣ କହୁ? ଆମେ ଯଦି ପାଟି କରିକି କହୁ, ଆମର କୁଆଡ଼େ ଶୁଭିବ? ସେ ମନ୍ତ୍ରୀ କି କିଛି ଶୁଭିବନି। ଛୋଟ ଲୋକ, ଆମଠୁ କେତେ ହାଇଟ୍ ଅଛନ୍ତି ଲୋକ।
ବଡ଼ ବଡ଼ ଲୋକ କହିଲେ ନା ତାଙ୍କୁ ଶୁଭାଯିବ?
ଆଉ ବଡ଼ ବଡ଼ ଲୋକ ପାଖରେ ଯିଏ ରହିଲା ତାକୁ ଶୁଭାଯିବ, ନହେଲେ ନାହିଁ।
ସୂତାକଳ ବନ୍ଦ ହେଇଗଲା ପରେ କେମିତି ପରିବାର ଚଳୁଛି?
ବଡ଼ି ପକା ହେଉଛି ହାତରେ ବିରି ବାଟିକିରି। ଆଉ ଦୋକାନ, ଛୋଟ ଦୋକାନରେ ପକେଇଛି। ବାପା ମା ରହୁଛନ୍ତି ତ ଦୋକାନଟା ଚଳାଉଛନ୍ତି। ଗ୍ୟାସ୍ ଟିକେ ରଖିକିରି ବିକା ବିକି କରୁଛି, ଏମିତି ଚାଲିଛି ଆଉ।
ଆଶା ଅଛି ଆଉ ଥରେ ସୂତାକଳ ଖୋଲିବ, ଚାକିରି ଖଣ୍ଡେ
ଖୋଲିଥିଲେ ତ ଭଲ ହୁଅନ୍ତା ମ୍ୟାଡ଼ାମ୍। ଆମେ ଟିକେ ଦୁଃଖ ରହୁ ସୁଖ ରହୁ, ଆମ ଜିନ୍ଦଗିଟା ଏଇଟା କଟେଇ ଦେଇଥାନ୍ତୁ।
ଏବେ ଆଜ୍ଞା ନିର୍ବାଚନ ସମୟରେ ଆସ୍କାରେ ମୁଦ୍ଦା ଅଛି କି ନାହିଁ?
ମୁଦ୍ଦା ତ ଅଛି। ମୁଦ୍ଦାକୁ କ'ଣ ଲୋକମାନେ ଚିନ୍ତା କରୁଛନ୍ତି? ଲୋକମାନେ ଚିନ୍ତା କରୁଛନ୍ତି ତାଙ୍କୁ କେମିତି ପୋଦା ମିଳିବ, ପଇସା କେମିତି ମିଳିବ, ତାଙ୍କୁ ଇମିଡ଼ିଏଟ୍ ରିଲିଫ୍ କେମିତି ମିଳିବ। ମୁଦ୍ଦା ତ ବହୁତ ଅଛି। ଏ ସରକାର ଅମଳରେ ଥିଲା ଆପଣଙ୍କର ଶୀତଳ ଭଣ୍ଡାର, ଏ ସରକାର ଅମଳରେ ଟାଇଲ୍ ଫ୍ୟାକ୍ଟ୍ରି, ଏ ସରକାର ସୂତା କଳ, ଏ ସରକାର ଅମଳରେ ଭିନ୍ନ ଭିନ୍ନ ଲିଫ୍ଟ ଇରିଗେସନ୍ ଥିଲା, ଓଡ଼ିଶା ଇଲେକ୍ଟ୍ରିସିଟି ବୋର୍ଡ଼ର ବିରାଟ ଗୋଟେ ପ୍ରୋଜେକ୍ଟ ଥିଲା, ଏଇଠି ଟ୍ରାନ୍ସପୋର୍ଟର ଆସିଷ୍ଟାଣ୍ଟ ଟ୍ରାନ୍ସପୋର୍ଟ ଅଫିସ୍ ଥିଲା, ଏଗ୍ରିକଲଚର ଇଞ୍ଜିନିୟର ଅଫିସ୍ ଥିଲା, ସବୁ ତ ପଳେଇଛି। ମୁଦ୍ଦା ପାଇଁ କେଉଁ ଲୋକ ପ୍ରସ୍ତୁତ ନାହିଁ। ମୋତେ କ'ଣ ଆଜି ମିଳିବ, ସେଥିପାଇଁ ଆଜିର ଭୋଟଦାତାମାନେ ପ୍ରସ୍ତୁତ।
ଆଚ୍ଛା, ଏଠି କୁହାଯାଏ 10ଟି ବ୍ଲକର ଆଖୁ ଚାଷୀ ନିର୍ଭର କରୁଥିଲେ ଚିନିକଳ ଉପରେ। ଆପଣ ଜଣେ ଚାଷୀ, ଆଖୁ ଚାଷ କରନ୍ତି, ଏବେ ଅବସ୍ଥା କ'ଣ ଆପଣଙ୍କର?
ବର୍ତ୍ତମାନ ଫ୍ୟାକ୍ଟ୍ରିର ଅବସ୍ଥା ଶୋଚନୀୟ। ଯେଉଁ ଜାଗାରେ 4 ମାସ 6 ମାସ ଫ୍ୟାକ୍ଟ୍ରି ଚାଲୁଥିଲା, ବର୍ତ୍ତମାନ ମାସର ମାତ୍ର 1 ମାସ ଚାଲୁଛି।
ଯାହା ଯେଉଁ ବିଧାନସଭାରେ ନା ତାହା ନାହିଁ, ଯାହା ଅଛି ମୋ ବିଧାନସଭାରେ। ଆପଣ ଯେତେ ବିଧାନସଭା ଦେଖନ୍ତୁ, କିନ୍ତୁ ଆସ୍କା ବିଧାନସଭା ଯେଉଁ ସବୁ ଅଛି ତାହା ସବୁ ଆଜି ଜରାଜୀର୍ଣ୍ଣ ହୋଇପଡ଼ିଛି।
ସର୍ବସାଧାରଣରେ ଚର୍ଚ୍ଚା ଚାଲିଛି କି ଏଥର ପରିବର୍ତ୍ତନ କରିବା, ସରକାରକୁ ପରିବର୍ତ୍ତନ କରିବା, ନିଜେ ପରିବର୍ତ୍ତନ ହେବା।
ଆମେ ଏବେ ବୌଦ୍ଧିଆପଲ୍ଲୀ ଗାଁରେ ଅଛୁ। ଅନିତା ପ୍ରିୟଦର୍ଶିନୀ ବିଜେପିର ସାଂସଦ ପ୍ରାର୍ଥୀ ଆସିକାର, ତାଙ୍କ ସହ କଥା ହେବା ସିଧାସଳଖ। ମ୍ୟାଡ଼ାମ, କନକ ନ୍ୟୁଜକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କୁ ଖୋଜି ଖୋଜି ସନ୍ଧ୍ୟା ହେଇଗଲା।
ଯାହା ହଉ, ପାଇଲ ତ ଶେଷରେ।
2019ରେ ବି ଲଢ଼ିଥିଲେ, କିନ୍ତୁ 2 ଲକ୍ଷ ଭୋଟର ହାର ମାନିବାକୁ ପଡ଼ିଥିଲା। 2024ରେ ପୁଣି ଅନିତାଙ୍କୁ ବିଜେପି ରିପିଟ୍ କରିଛି, ତ କେମିତି ରହିବ ଏଥରକ ଲଢ଼େଇ?
ଦେଖନ୍ତୁ, 2019ରେ କେଉଁ ପରିପ୍ରେକ୍ଷୀରେ ଲଢ଼ିଲି, କ'ଣ ସେତେବେଳେ ଆମର ବ୍ୟବଧାନ ଥିଲା, ଯେଉଁଟା ଆପଣ କହିଲେ ଥିଲା ତ ନିଶ୍ଚୟ। ତାପରେ ବି ଯଦି ପାର୍ଟି ଯେତେବେଳେ ମୋତେ ଟିକଟ ଦେଇଛି, ପୁଣି ମୋ ଉପରେ ବିଶ୍ୱାସ ରଖିଛି, ତେଣୁ ମୋ ଦଳ ତ ନିଶ୍ଚୟ ସର୍ଭେ କରିକି ଦେଇଥିବ। ତେଣୁ ଏଥର ଜିତିବା ପାଇଁ ଲଢ଼ୁଛୁ। ଆପଣମାନେ ମାହୋଲ ଦେଖୁଛନ୍ତି, ଲୋକ କେଉଁଠି ପରିବର୍ତ୍ତନ ମୁହାଁ, ମୋଦିଙ୍କ ନେତୃତ୍ୱକୁ ସ୍ୱୀକାର କରୁଛନ୍ତି ଆଗାମୀ ଦିନରେ। ତେଣୁ ନିଶ୍ଚିନ୍ତ ଭାବରେ ମେ 20ରେ ପଦ୍ମଫୁଲରେ ଭୋଟ ଦେଇକି ଲୋକମାନେ ଆମ ବିଶ୍ୱାସରେ ମୋହର ମାରିବେ।
19ରେ ପ୍ରମିଳା ବିଷୋୟୀଙ୍କ ସହ ଲଢ଼ିଥିଲେ, ଏଥର ରଞ୍ଜିତା ସାହୁଙ୍କ ସହ ଆପଣଙ୍କ ଲଢ଼େଇ। ଏଥରକ ଲଢ଼େଇ ଟଫ୍ ଅଛି ନା ପୂର୍ବଥର ଥିଲା?
ଦେଖନ୍ତୁ, ଲଢ଼େଇ କରିବା ଆମ କାମ। କିଏ ପ୍ରତିଦ୍ୱନ୍ଦ୍ୱୀ ମୋର, ମୁଁ ତା ଉପରକୁ ବେଶୀ ନା ନଜର ଦିଏ ନା ତା ଉପରେ ଟୀକା ଟିପ୍ପଣୀ କରେ। ଗତଥର ସିଏ ତାଙ୍କ ଦଳରୁ ପ୍ରାର୍ଥୀ ହେଇଥିଲେ, ଜିତିଲେ। ଏଥର ଯିଏ ପ୍ରାର୍ଥିନୀ ହେଇଛନ୍ତି ତାଙ୍କ ଦଳର ପ୍ରାର୍ଥିନୀ। ମୁଁ ମୋ ଦମ ଲଗେଇକି ଆମେ ଲଢ଼ିବୁ। ଆମେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲଢ଼ିବୁ। ଗୋଟିଏ ମୁଦ୍ଦା ବିକାଶ, ଏ ଅଞ୍ଚଳର କାମ ହଉ, ଏ ଅଞ୍ଚଳ କେଉଁଠି ନା କେଉଁଠି ଆଗକୁ ବଢ଼ୁ। ଯେଉଁ ବିକଶିତ ଭାରତର ସ୍ୱପ୍ନ, ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ, ତାରି ଦେହରେ ଆସିକା ସଂସଦୀୟ କ୍ଷେତ୍ର ସାମିଲ ହଉ।
ଆଚ୍ଛା, ଅନିତା ଗ୍ରାଉଣ୍ଡରେ ଫୁଲ୍ ଟାସ୍କ କରିସାରିଲେଣି? କାରଣ ହାତରେ ମାତ୍ର ଆଉ ଅଳ୍ପ ଦିନ, ହାତ ଗଣତି ଦିନ।
ନାଇଁ, ଗୋଟେ ଥର କୋର୍ସ ପୁରା ରିପିଟ୍ କଭର ଆମର ହେଇସାରିଲାଣି, ବର୍ତ୍ତମାନ ରିଭିଜନ୍ ଚାଲିଛି। ତେଣୁ ଯେଉଁଠି ଯେଉଁଠି ଆମେ ଦେଖୁଛୁ ନାଇଁ ଏଇ ସବଜେକ୍ଟଟା କି ଏଇ ଚାପ୍ଟରଟା ଆଉ ଟିକେ ଅଧିକା ପଢ଼ିବା ଦରକାର, ସେଠିକି ବାରମ୍ବାର ଯାଉଛୁ। ନିଶ୍ଚୟ ଏଥର ଲଢ଼େଇ ହେବ, ଜୋରଦାର ହେବ, ଆଉ ନିଶ୍ଚିନ୍ତ ବିଜୟ ଆମର ହେବ।
2019ରେ ଆପଣଙ୍କ ଭୋଟ ପ୍ରତିଶତ ବଢ଼ିଥିଲା, ହାରିଥିଲେ ବି, କିନ୍ତୁ ଏଥରକ କ'ଣ ଲାଗୁଛି, ପିକ୍ଚର କ'ଣ ରହିବ, ଅନିତାଙ୍କ ଗଣିତ କ'ଣ କହୁଛି ଆସିକା ସଂସଦୀୟ କ୍ଷେତ୍ରରେ?
ଦେଖନ୍ତୁ, ରାଜନୈତିକ ଜ୍ୟୋତିଷ ନୁହଁ, ତେଣୁ ଗଣତନ୍ତ୍ରରେ ବ୍ୟବଧାନ ଇଏ ସେସବୁ ବିଷୟରେ କହିପାରିବିନି, କିନ୍ତୁ ଲୋକଙ୍କ ଭରସା ଉପରେ ମୁଁ ଭରସା କରୁଛି। ମୋ ଲୋକଙ୍କର ମୋ ଉପରେ ଯେଉଁ ଭଲ ପାଇବା, ତାକୁ ହିଁ ମୁଁ ଭରସା କରିକି, ତାକୁ ହିଁ ପାଥେୟ କରିକିରି କେବଳ ଲୋକଙ୍କ ପାଇଁ କିଛି କରିବାର ସ୍ୱପ୍ନ। ମୋ ଅଞ୍ଚଳରେ ମୋ ଯୁବକ ଏଇଠି ଚାକିରି ପାଉ, ବାହାରକୁ ଦାଦନ ଖଟିବାକୁ ନ ଯାଉ, ମୋ ପିଲାଙ୍କ ଡାକ୍ତରଖାନାର ସୁବିଧା ଅସୁବିଧାରେ ଏଇଠି ମୋତେ ଡାକ୍ତର ମିଳୁ, ମୋ ସ୍କୁଲରେ ମାଷ୍ଟର ଏଇଠି ମିଳନ୍ତୁ, ଏଇସବୁ ମୌଳିକ ସମସ୍ୟା ଆଜ୍ଞା ଏ ଅଞ୍ଚଳବାସୀ ବହୁତ ଦିନ ହେଲାଣି ପଛରେ ରହିଛନ୍ତି। ତେଣୁ ଆଜି ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ମୋ ଅଞ୍ଚଳବାସୀ ମୋ ଉପରେ ଭରସା କରିବେ, ଆଉ ତାଙ୍କୁ ସ୍ୱପ୍ନ ଦେଖେଇଛି, ଆଉ ତାଙ୍କ ସ୍ୱପ୍ନ ସାକାର କରିବାର ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ଦେଇଛି।
ଆଚ୍ଛା, ଏ 2024 ନିର୍ବାଚନ ମୁକାବିଲାର ମଇଦାନରେ ଅନିତା ଏଥର ପାର ହେଇଯିବେ?
ମୋର ଏଥର ଲୋକଙ୍କୁ ଆହ୍ୱାନ, କାହାକୁ ଜିତେଇବାକୁ କାହାକୁ ହରେଇବାକୁ ଏଥର ନିର୍ବାଚନରେ ଭୋଟ ଦିଅନି। ନିଜ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ, ନିଜେ ସମ୍ମାନର ସହିତ ବଞ୍ଚିବା ପାଇଁ, ଇଏ ସ୍ୱାଭିମାନର ଯୁଦ୍ଧ ଆଜ୍ଞା, ଇଏ ଧର୍ମ ଅଧର୍ମର ଯୁଦ୍ଧ। ତେଣୁ ନିଜ ପାଇଁ ନିଜେ ଲଢ଼, ନିଜ ନିର୍ବାଚନରେ ନିଜ ପାଇଁ ନିଜେ ଭୋଟ ଦିଅ।
ଯୋଉ ମାଟିର ଝିଅ ଉପରେ ଆସ୍କାର ଭୋଟର କେତେ ବିଶ୍ୱାସ କରୁଛନ୍ତି?